ରାଜ୍ୟରେ ବଢୁଛି ସଂକ୍ରମଣ, ରେଡ୍ ଜୋନ୍କୁ ଫେରିଛି ଖୋର୍ଦ୍ଧା। ପର୍ବପର୍ବାଣୀ ଯୋଗୁଁ ଭିଡ଼ ବଢ଼ିଛି। ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ସଂକ୍ରମଣ ବଢୁଛି। ରାଜ୍ୟର ସଂକ୍ରମଣ ଉପରେ ତଳ ଉପର ହେଉଛି। ଟେଷ୍ଟ ପଜିଟିଭ୍ ରେଟ୍, ଆକ୍ଟିଭ କେସ୍କୁ ଦେଖି ଖୋର୍ଦ୍ଧାକୁ ରେଡ୍ ଜୋନ୍ ଘୋଷଣା କରିଛି ସ୍ୱାସ୍ଥ୍ୟ ବିଭାଗ। ସଚେତନତା ହିଁ ସଂକ୍ରମଣ ରୋକିବ, ତେଣୁ ପାର୍ବଣରେ ଭିଡ଼ ନ କରି ସଚେତନ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଯୋଡ଼ି ହେଉଛନ୍ତି। ଶକ୍ତିଧର, ପାର୍ବଣର ସମୟରେ ଆମେ ଦେଖୁଛେ ଯେ ଖୋର୍ଦ୍ଧାରେ ପୁଣି ଥରେ ସଂକ୍ରମଣ ରେଟ୍ ଅଧିକ ହେଲା ଏବଂ ଏବେ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍କୁ ଯାଇଛି। କ'ଣ କହିବେ, ସଚେତନତାର ଯେଉଁ ବାର୍ତ୍ତା ଦିଆଯାଉଛି କୋଉଠି ନା କୋଉଠି ଲୋକମାନେ ଟିକେ ଉଲ୍ଲଂଘନ କରିଦେଲେ କି? ପାର୍ବଣର ସମୟ କିଣା ବିକା ବିକ୍ରିବଟା ଟିକେ ଅଧିକ ହେଲା କି? ଲୋକମାନେ ବାହାରୁ ଘରକୁ ଆସିଲେ, ସଂକ୍ରମଣର ଯାହା ସୂଚନା ବା ସାମାଜିକ ବ୍ୟବଧାନ ଏସବୁ ଯେଉଁ ତ୍ରୁଟି ଗୁଡ଼ିକ ପରିଲକ୍ଷିତ ହେଲା କି ଏ ବର୍ତ୍ତମାନ ସମୟର କାରଣ?
ଦେଖନ୍ତୁ ଶୁଭଶ୍ରୀ, ଅନଲକ୍ ଓଡ଼ିଶାରେ କଟକଣା ମଧ୍ୟ କୋହଳ ହୋଇଛି ଏବଂ ଯେମିତି ପୂର୍ବରୁ ଆଶଙ୍କା କରାଯାଉଥିଲା, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଆଶଙ୍କା କରୁଥିଲେ ଯେ ପାର୍ବଣ ସମୟରେ ଏଇ ଯେଉଁ ସଂକ୍ରମଣ ସଂଖ୍ୟା ଆହୁରି ଅଧିକ ବଢ଼ିବ, କାରଣ ବଜାରକୁ ଲୋକମାନେ ଯିବେ ଏବଂ କିଣାବିକା ଯେହେତୁ କରିବେ, ତ ସେଇଥିପାଇଁ ସଂକ୍ରମଣ ବଢ଼ିବାର ଆଶଙ୍କା ଥିଲା। ବର୍ତ୍ତମାନ ଆପଣ ଦେଖିଥିବେ କଟକ ଭୁବନେଶ୍ୱର ଉଭୟ ଯେଉଁ ଦ୍ୱୈତ ନଗର ଅଛି, ଟ୍ୱିନ୍ ସିଟିରେ ସଂକ୍ରମଣ ସଂଖ୍ୟା ନିୟମିତ ଭାବେ ବଢ଼ି ରହିଥିଲା ଏବଂ ବର୍ତ୍ତମାନ ଗତକାଲି 300 ଉପରେ ମଧ୍ୟ ରହିଛି ଖୋର୍ଦ୍ଧା ଜିଲ୍ଲାର, ଯାହାକି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପୁଣି ଥରେ ରେଡ୍ ଜୋନ୍କୁ ଆସିଛି ଏବଂ ହଟସ୍ପଟ୍ ପାଲଟିଛି ଭୁବନେଶ୍ୱର। ତ ଆମେ ଦେଖୁଛୁ ବର୍ତ୍ତମାନ କେବଳ ବଜାର ବା ମାର୍କେଟରେ ନୁହଁ, ଆପଣ ସିଧାସଳଖ ଦେଖୁଛନ୍ତି ହସ୍ପିଟାଲରେ ମଧ୍ୟ ବର୍ତ୍ତମାନ ଯେଉଁଭଳି ଭାବେ ଭିଡ଼ ରହିଛି, ଲୋକମାନେ କେଉଁଠି ନା କେଉଁଠି ଯେଉଁ କଟକଣା ରହିଛି, ଯେଉଁ ସଚେତନତା ସୃଷ୍ଟି କରାଯାଇଥିଲା, ସେ ସଚେତନତାରେ ସେମାନେ ଅବହେଳା କରୁଛନ୍ତି। ଆଉ ସିଧାସଳଖ ଆମେ ଦେଖାଉଛୁ କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ, ଯେଉଁଠିକି ଲୋକମାନେ ପ୍ରବଳ ଭିଡ଼ ଲଗାଇ ରଖିଛନ୍ତି ଏବଂ ମାସ୍କ ମଧ୍ୟ କେହି ପିନ୍ଧୁନାହାନ୍ତି। ତ ଏଭଳି ପରିସ୍ଥିତିରେ ସଂକ୍ରମଣ ତ ନିହାତି ବଢ଼ିବ, ଆଉ ଯାହାକୁ ଦୃଷ୍ଟି ରଖି ବର୍ତ୍ତମାନ ଆହୁରି ଅଧିକ ବ୍ୟାପକ କରାଯିବ ଟେଷ୍ଟିଂକୁ। କାରଣ ଆପଣ ଦେଖିଥିବେ ଗତକାଲି ଯେଉଁ 300 ଉପରେ ଥିଲା, ସେ ଭିତରେ 184 ହେଉଛି କେବଳ ଭୁବନେଶ୍ୱରର ସଂକ୍ରମିତଙ୍କ ସଂଖ୍ୟା। ଆଉ ସେ ଭିତରୁ ଯାହା ତଥ୍ୟ ମିଳିଛି, ବିଏମ୍ସିର ଟ୍ୱିଟ୍ରୁ ତଥ୍ୟ ମିଳୁଛି ଯେ ସବୁ ବର୍ଗର ସଂକ୍ରମିତ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି ଏବଂ 150ରୁ ଅଧିକ ସ୍ଥାନୀୟ ସଂକ୍ରମିତ, ଯାହାକି ଆଉ ଗୋଟେ ଚିନ୍ତାର ବିଷୟ। ପୂର୍ବରୁ କ୍ୱାରେଣ୍ଟାଇନ୍ରୁ ଅଧିକ ବାହାରୁଥିଲେ, ବର୍ତ୍ତମାନ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଯେଉଁଭଳି ଭାବେ ଲୋକମାନେ ଅବହେଳା କରୁଛନ୍ତି ଏବଂ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ତ ଏଇଠି ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ସେଥିପାଇଁ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି ଏବଂ ଦୈନିକ 8000 ପାଖାପାଖି ଟେଷ୍ଟିଂ କରାଯିବ। ଏବଂ ଯେଉଁ ହସ୍ପିଟାଲ ସବୁ ଅଛି ଗଭର୍ଣ୍ଣମେଣ୍ଟର, ଯେଉଁ ବିଏମ୍ସିର ହସ୍ପିଟାଲ ଅଛି, ସେସବୁରେ ଯେଉଁମାନେ ହସ୍ପିଟାଲକୁ ଆସୁଛନ୍ତି ସେମାନେ ମଧ୍ୟ ଯେହେତୁ ତଥ୍ୟ ଲୁଚାଉଛନ୍ତି ଏବଂ ଅନ୍ୟ ଔଷଧ ଖାଇ ସେମାନେ ଚପେଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇଭଳି ତାକୁ ଦୃଷ୍ଟି ରଖି ସଂକ୍ରମଣକୁ ଚେକ୍ ଦେବା ପାଇଁ ବର୍ତ୍ତମାନ ବିଏମ୍ସି ପକ୍ଷରୁ ଯେଉଁ ହସ୍ପିଟାଲ ସବୁ ଅଛି, ପୌରାଞ୍ଚଳ, ସହରାଞ୍ଚଳ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ସବୁ ଅଛି, ସେଗୁଡ଼ିକ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଟେଷ୍ଟିଂ କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଉଛି। ତ ବର୍ତ୍ତମାନ ଯେହେତୁ ପାର୍ବଣ ଆଗକୁ ଅଛି ଏବଂ ଶୀତଦିନ ମଧ୍ୟ ଆଗକୁ ଆସୁଛି, ତ ନିହାତି ଭାବେ ଏହି ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଥିଲା, ବର୍ତ୍ତମାନ ବଢ଼ୁଛି ମଧ୍ୟ। ଆଉ ଏହି ସଂଖ୍ୟାକୁ କମାଇବା ପାଇଁ ହେଲେ ଲୋକମାନଙ୍କ ଭିତରେ ପୁଣି ଥରେ ସଚେତନତା ଆବଶ୍ୟକତା ରହିଛି ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ମଧ୍ୟ ଆବଶ୍ୟକତା ରହିଛି।
ଏବେ ମଧ୍ୟ ବିପଦ ଟଳିନି ଶକ୍ତିଧର, କାରଣ ଯେମିତି କହୁଥିଲେ ପାର୍ବଣ ଋତୁ ଆରମ୍ଭ ହେଇଗଲା, ଆଗକୁ ମଧ୍ୟ ଆହୁରି ଅନେକ କିଛି ପୂଜା ପର୍ବପର୍ବାଣୀ ରହିଛି। ଯଦି ଲୋକ ଅମାନିଆ ହେବେ, ଲୋକ ସରକାରଙ୍କର ଗାଇଡଲାଇନକୁ ନ ମାନିବେ, ତେବେ ସଂକ୍ରମଣ ପୁଣି ଶୀର୍ଷକୁ ଯାଇପାରେ। ଅନେକ ଅନେକ ଧନ୍ୟବାଦ ଶକ୍ତିଧର, ଆମ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ।